ଭୋରୁ ଭୋରୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାର ମୁଖ୍ୟ ରାସ୍ତାକଡ଼ରେ ଥିବା 4ରୁ 5ଟି ବଡ଼ ବଡ଼ ଦୋକାନ ଉପରେ ଚଢ଼ିଗଲା ଦୁଇଟି ଟ୍ରକ୍। ଅଳ୍ପକେ ବଞ୍ଚିଲେ 10ରୁ ଉର୍ଦ୍ଧ୍ୱ କର୍ମଚାରୀ। ରାସ୍ତା କଡ଼ରେ ଗୋଟିଏ ସାର ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ କଟକରୁ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିବା ଜିପ୍ସମ୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଛିଡ଼ା ହୋଇଥିବା ସାର ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୁଇଟି ଯାକ ଟ୍ରକ୍ ଦୋକାନ ଭିତରକୁ ପଶି ଯାଇଥିଲା। ଛିଡ଼ା ହୋଇଥିବା ସାର ବୋଝେଇ ଟ୍ରକ୍ର ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଜିପ୍ସମ୍ ବୋଝେଇ ଟ୍ରକ୍ ଡ୍ରାଇଭର ଫେରାର ଥିବା ପୋଲିସ ସୂତ୍ରରୁ ପ୍ରକାଶ।
ଆମର ଗ୍ରୋସରୀ ଦୋକାନ। ରାତି 12ଟା 12:30 ଖଣ୍ଡ ବେଳେ ଆସି ଗୋଟିଏ ଟ୍ରକ ପିଟିକି ନଷ୍ଟ ଭଷ୍ଟ କରି ପକେଇଛୁ। ମାନେ ଜିନିଷ ତ ନଷ୍ଟ ହେଇଛି, କ'ଣ ଆମେ ଇଏ ଖୋଲିଲେ ଯାହା ଲକ୍ଷେ 1.5 ଲକ୍ଷ 2 ଲକ୍ଷ କ'ଣ, ବହୁତ କ୍ଷତି ହେଇଛି। ଆମେ ସେଇଥିରେ ଚଳୁଛୁ ଆଜ୍ଞା। ଦାବି, ପ୍ରଶାସନ କିଛି ଆମକୁ ଇଏ କଲେ ଆମେ ସେଥିରେ ଉପକୃତ ହେବୁ ଆଉ, କାରଣ ଆମ ସଂସାର ଏଇଥିରେ ଚଳୁଛି।
କାଲି ରାତି 12:30ରେ ଗୋଟେ ଟ୍ରକ୍, ସାର ଟ୍ରକ୍ ଛିଡ଼ା ହେଇଥିଲା। ପଛରେ ଆଇରନ୍ 14 ଚକିଆ ଟ୍ରକ୍ ଆଣି ପିଟି ଆମ ଦୋକାନ ପୁରା ଭାଙ୍ଗି ଛତୁ ହେଇଯାଇଛି। ପୁରା ଛତୁ ହେଇଯାଇଛି, ତିନି ଚାରିଟି ଦୋକାନ ଭାଙ୍ଗି ଯାଇଛି। ଆଉ ଆମର ସେଇଥିରୁ ଗୁଜୁରାଣ ମେଣ୍ଟଣ ହୁଏ। ତେଣୁ ପ୍ରଶାସନ କିଛି ଅନୁରୋଧ କରାହେଉଛି, କରୁଛୁ କି ଅନୁଦାନ ଦେଲେ ଆମେ ଚିରଉପକୃତ ହେବୁ।
ମୋ ନାଁ ହେଲା ଗୋବିନ୍ଦ ଚନ୍ଦ୍ର ଦାସ। ଆମର ଗୋଟେ ସୁଇଟ୍ ଷ୍ଟଲ୍ ଏଠି ନିଶ୍ଚିନ୍ତକୋଇଲିରେ କରାଯାଇଛି, ଆପଣଙ୍କ ସାମ୍ନାରେ ଅଛି। କାଲି ରାତି 12:30 ସୁଦ୍ଧା ଗୋଟେ ଗାଡ଼ି ଆସି ଏଇ ଯେଉଁ ଥିବା ସାର ଗାଡ଼ିଟାକୁ ଏତେ ଜୋର ଧକ୍କା ଦେଇଛି, ସେ ଚାରୋଟି ଦୋକାନକୁ ଭାଙ୍ଗି ଭାଙ୍ଗିଆ ପଳେଇ ଆସିଛି। ଆମ ଦୋକାନ ଯାଙ୍କେ ପଳେଇ ଆସିଛି। ଆମ ଦୋକାନରେ ଗୋଟେ ଲୋକ ଶୋଇଥିଲା ଆଗରେ, ଆଉ ତିନି ଜଣ ଶୋଇଥିଲେ ପଛରେ। ସେ ତିନି ଜଣ ଦୌଡ଼ି ପଳେଇଲେ। ଏ ଲୋକଟା ଶବ୍ଦ ଭାବିଲା, ସେ ଟିକେ ମଦ ପାଣି ପିଇଦିଏ, ସେ ଭାବିଲା ବମ୍ ପଇଲା ବୋଲି ଫୋନ୍ କଲା, କହିଲା, "ଭାଇ, ଗୋଟେ ବମ୍ କିଏ ଫୋପାଡ଼ି ଦେଲା।" ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଦେଖିଲା ବେଳକୁ ଆମର ସବୁ ନଷ୍ଟ ହେଇଯାଇଛି, ସବୁ ପ୍ରକାରର ଛିନଛତର ହେଇଯାଇଛି। ଶୋ କେସ୍ ଦୁଇଟା ଭାଙ୍ଗି ଯାଇଛି, ଯିଏକି 3 ଲକ୍ଷ ଟଙ୍କାର ଶୋ କେସ୍। ଏ ମାର୍କେଟରେ ବି ସେ ଶୋ କେସ୍ କେହି ପକେଇ ନାହାନ୍ତି। ସେଥିପାଇଁ ଏଇ ଯେଉଁ କ୍ଷତି ହେଲା, ଏ ଯେଉଁ ଆମର ଯେଉଁ ସବୁ ପ୍ରକାର ଅସୁବିଧା ହେଲା, ଆମେ ସେଥିପାଇଁ ଏଠି ଠିଆ ହେଲୁ। ପୋଲିସ ପ୍ରଶାସକ ଆସିଲେ, ଆମମାନଙ୍କୁ ବୁଝେଇଲେ ଆଉ କହିଲେ ଗୋଟେ ରାତିରେ ଆମେ ଗାଡ଼ି ନେଇ ପଳେଇବା। କେମିତି ଗୋଟେ ରାତିରେ ଗାଡ଼ି ନେଇ ପଳେଇବା? ଆମର ଏତେ ଅସୁବିଧା ହେଇଛି, ଗାଡ଼ି କେମିତି ନେଇ ପଳେଇବେ? ବାଧ୍ୟ କଲେ ଆମକୁ, ଟଣା ଓଟରା ବି କରୁଥିଲେ। ଆମେ ମନା କଲୁ। ଆମେ କହିଲୁ, ସାର୍ ଦେଖନ୍ତୁ, I sir ଆସନ୍ତୁ, ଆମ ସଭାପତି ଆସନ୍ତୁ, ଆମ ସରପଞ୍ଚ ଆସନ୍ତୁ। ସେ କିନ୍ତୁ ବାଧ୍ୟ କରୁଥିଲେ ଯେ ନେଇଯିବାକୁ। ସେଥିପାଇଁ ମୁଁ ଆପଣମାନଙ୍କ କତିରେ ଅନୁରୋଧ କରୁଛି, ସେ କାହିଁ ଆମକୁ ସେତେବେଳେ ବାଧ୍ୟ କରୁଥିଲେ ଯେ ଗାଡ଼ିଟି ଆମେ ନେବୁ ବୋଲି? ଗାଡ଼ିଟା, ଯେଉଁ ଗାଡ଼ିଟା ଅସୁବିଧା କରିଛି, ଯେଉଁ ଗାଡ଼ିଟା କ୍ଷତି କରିଛି, ସେଇ ଗାଡ଼ିଟାକୁ ନେବାକୁ ବାଧ୍ୟ କରୁଥିଲେ ପୋଲିସ ଅଫିସରମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ ମିଡ଼ିଆ ଆଗରେ ଏଇଆ କହୁଛି ଯେ ଆମର କିଭଳି ଯେତେ ଆମେ ବ୍ୟବସାୟୀ ଅଛୁ, ଆମର କେମିତି ଭରଣ ପୋଷଣ ହେବ, ଆମେ କେତେ କଷ୍ଟରେ ସବୁ ଦୋକାନ କରିଛୁ। ସେଥିପାଇଁ ଆପଣ ଯଦି ଦୟା କରିବେ ବା ପ୍ରଶାସକ ଦୟା କରିବ, ଆମର ଏଗୁଡ଼ା ଭରଣ ପୋଷଣ ହେବ, ଆମେ ଟିକେ ଠିଆ ହେଇପାରିବୁ। ଆମେ ସବୁ ବ୍ୟାଙ୍କ ଲୋନ୍ ଆଣି କରୁଛୁ। ଆଉ ଯଦି ପ୍ରଶାସକ ବା ଆମର ବଜାର ବ୍ୟବସାୟୀ ସଂଘ ବା ଆଇଆଇସି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆଜି 12 ଘଣ୍ଟା 4 ଘଣ୍ଟା କହିଛନ୍ତି ଆମକୁ, 4 ଘଣ୍ଟା ଭିତରେ ନ କରନ୍ତି, ତାହେଲେ ଆମ ବ୍ୟବସାୟୀ ସଂଘ ତରଫରୁ ସମସ୍ତେ 100 200 ଲୋକ ରାଜରାସ୍ତା ରୋକ କରିବୁ, ନିଆଁ ଜାଳିବୁ, କିଛି ଆ ଦେହରେ ସନ୍ଦେହ ନାହିଁ। ତାଙ୍କ କଥାରେ ଆମେ ଓହ୍ଲେଇ ରହିଛୁ, ସ୍ଥିର ରହିଛୁ। ଆଉ ସମାଧାନ କରିବେ ବୋଲି ନିଶ୍ଚିନ୍ତ କହିଛନ୍ତି। ଯଦି ସମାଧାନ ନ କରନ୍ତି, ତାହେଲେ ରାଜରାସ୍ତା ଆମେ ରୋକ କରିବୁ ନିଶ୍ଚିନ୍ତ।
ଦୁଇଟି ଟ୍ରକ୍ ଦୋକାନ ଉପରେ ଚଢ଼ିଯିବାରୁ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଗୁରୁତର ଡ୍ରାଇଭରକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।